ଆଗରେ ୭ ବଖରା ଘର ଜଳି ପୋଡ଼ି ପାଉଁଶ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ବେଲାର ନୂଆ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପ୍ରକାଶ ଥାଉକି, ରମେଶ ବାରିକ, ଶୈଳେନ୍ଦ୍ର ବାରିକ ଏବଂ ଶିଶିର ବାରିକଙ୍କ ଘରେ ଶୋଇଥିବା ସମୟରେ 13 ତାରିଖ ସକାଳ 5ଟା ପାଖାପାଖି ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟ କାରଣରୁ ତାଙ୍କ ଚାଳ ଘରେ ନିଆଁ ଲାଗିଯାଇଥିଲା। ପରେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ଘର ଓ ଘରେ ଥିବା ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏ ଦୁଃଖଦ ଖବର ପାଇ ବିଜେପି କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ମିହିର କୁମାର ସାମଲ ପହଞ୍ଚି ଯାଇ ଏବଂ ନିତ୍ୟ ଆବଶ୍ୟକ ସାମଗ୍ରୀ ବଣ୍ଟନ କରିଥିଲେ ଏବଂ ପ୍ରଶାସନିକ କିପରି ପାଲ ଖଣ୍ଡେ ଖଣ୍ଡେ ଦେଇ ଚୁପ୍ ବସିଗଲେ ହେବନି, ସେମାନଙ୍କୁ କିପରି ସରକାରୀ ସହାୟତା ମିଳିବ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଚାଲ, ହଁ।
ଆପଣଙ୍କ ପରିଚୟ ଦେବେ।
ନା କ'ଣ?
ରମେଶ ଚନ୍ଦ୍ର ବାରିକ, ବେଲା ନୂଆଗାଁ, ତେରଗାଁ ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା।
ଏ ଯେଉଁ କ'ଣ ଆପଣଙ୍କର ଯେଉଁ ଘର ଜଳିଯାଇଛି, ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି, ସେ ବିଷୟରେ କ'ଣ କହିବେ?
ଇଲେକ୍ଟ୍ରିକ୍ କରେଣ୍ଟ ସାହାଯ୍ୟରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା ପରେ ସବୁ ସମ୍ପୂର୍ଣ୍ଣ ଜଳିଯାଇଛି। ଆମେ କିଛି କୌଣସି ଜିନିଷ ଉଦ୍ଧାର କରିପାରିଲୁନି। ନିଜ ଜୀବନ ବଞ୍ଚିବା ସକାଶେ ଆମେ ନିଜ ଜୀବନ ପିନ୍ଧା ବାସ ଖଣ୍ଡ ପିନ୍ଧିକିରି ଜୀବନ ବଞ୍ଚିବା ସକାଶେ ପଦାକୁ ବାହାରି ଆସିଲୁ।
ଫାୟାର ଅଫିସ୍ ବାଲା ଆସିଥିଲେ, ଅଗ୍ନିଶମ ବିଭାଗ?
ସିଏ ଆସିଲା ବେଳକୁ ସବୁ ଜଳି ସାରିଲାଣି, କିଛି ନାହିଁ, ଜଳି ସାରିଲାଣି। ସେଠୁ ଆସିକି ତ ଲିଭେଇ ଗଲେ ଆଉ।
ଏବେ କିଏ ଆସିଥିଲେ ଆପଣଙ୍କୁ ଯେଉଁ ସହଯୋଗ କରିବାକୁ, କିଏ ଆସିଥିଲେ?
ସରପଞ୍ଚ ଆସିଥିଲେ, ଆର୍ ଆସିଥିଲେ, ତହସିଲଦାର ଆସିଥିଲେ, ଆଉ ଏମାନେ ସବୁ ଆସିକି ସବୁ ସାନ୍ତ୍ୱନା ଦେଇଯାଇଛନ୍ତି। ଆମର ଯେଉଁ ବୈଜୟନ୍ତ ସଂସ୍ଥା, ସିଏ ଆସିକିରି ସାହାଯ୍ୟ ବି ଦେଇଯାଇଛନ୍ତି।
5ଟା ବେଳେ ଆମର ଏ ନୂଆ ଗାଁର ବେଲା ନୂଆ ଗାଁ ଯିଏ ଅଛନ୍ତି ମାନେ ଜୀବନ ଭାଇ, ବିଜେପି କାର୍ଯ୍ୟ ଜିଲ୍ଲା ଡିଷ୍ଟ୍ରିକ୍ଟ କାର୍ଯ୍ୟକାରୀ ସଦସ୍ୟ ଅଛନ୍ତି, ସେ ମୋତେ ସନ୍ଧ୍ୟା ଭୋର 5ଟାରେ ଫାଷ୍ଟ ଫୋନ୍ କଲେ ଯେ ଟୁଲୁ ବାବୁ, ଏମିତି ଏମିତି ହେଇଛି, ଟିକେ ଆପଣ ଆସନ୍ତୁ। ଏବଂ ତା ପୂର୍ବରୁ ମଧ୍ୟ କଥା ଶୁଣିକିରି ସେ ମଧ୍ୟ ତାଙ୍କୁ ମୁଁ କହିଥିଲି ତୁରନ୍ତ ବୈଜୟନ୍ତ ପଣ୍ଡାଙ୍କ ଅଫିସ୍ ଜଣାନ୍ତୁ। ସେ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କ ଅଫିସ୍ ଜଣାଇଥିଲେ। ମୁଁ ତାପରେ ଆସି ପହଞ୍ଚିକିରି ଏ ଆମର ଭାଇ, ବଡ଼ ଭାଇ ସଞ୍ଜୟ ଭାଇଙ୍କୁ ସହିତ ମିଶି ଏବଂ ଆମର ଯେଉଁମାନେ ଅଛନ୍ତି କର୍ମୀମାନେ, ଆପଣ ଦେଖନ୍ତୁ ଆମର କାର୍ଯ୍ୟକାରିଣୀ ସଦସ୍ୟ ଯୁବ ମୋର୍ଚ୍ଚାର ଗୋବିନ୍ଦ ବାବୁ ଅଛନ୍ତି, ଏପଟେ ଆପଣଙ୍କର ଡିଷ୍ଟ୍ରିକ୍ଟ ଓବିସି ମୋର୍ଚ୍ଚାର ଅଛନ୍ତି, ସମ୍ପାଦକ ଅଛନ୍ତି, ଏପଟେ ମଧ୍ୟ ଅଛନ୍ତି ଆମର ଅଖିଳ ମହାପାତ୍ର, ଜିଲ୍ଲା ସଦସ୍ୟ ପରିଷଦ ସୁଲ ଭାଇ ମଧ୍ୟ ଅଛନ୍ତି। ଆମେ ସମସ୍ତେ ଏକଜୁଟ ହେଇକରି ସ୍ଥାନ ଆସି ପହଞ୍ଚିଲୁ ଏବଂ ଚିନ୍ତା କଲୁ, ଯେଉଁ ଦେଖିଲୁ ତାର ସମସ୍ୟା ଦେଖିଲୁ ଆମେ ଉଦର ବିଧାୟକ କଥା, କୌଣସି ଜିନିଷ ସେମାନେ ପାଇନାହାନ୍ତି। ଗ୍ୟାସ୍ ଟାଙ୍କି କତରୁ କୁହନ୍ତୁ, ସବୁ ଜିନିଷ କିଛି ତାଙ୍କ ମଧ୍ୟରେ ଯାହା ବସ୍ତ୍ର ଖଣ୍ଡ ଅଛି ଦେଖିଲୁ। ଏବଂ ଆମେ ପହଞ୍ଚିବା ପରେ ଆମେ ପହଞ୍ଚିକିରି ଆମର ବୈଜୟନ୍ତ ବାବୁଙ୍କର ତାଙ୍କର ମଧ୍ୟ ଯାହା ଆସେ ଘରକୁ ସେ ମଧ୍ୟ ପଠାଇ ଦେଇଥିଲେ ଏବଂ ଆମେ ଆମର ଜିଲ୍ଲା ସଭାପତିଙ୍କୁ ଜଣେଇଥିଲୁ। ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ କିଛି ସହାୟତା ହାତ ବଢ଼େଇଛୁ, ଯେଉଁଟାକି ନୀତି ଆବଶ୍ୟକ ଜିନିଷ ଆପଣ ଲୋକର ତାକୁ ମଧ୍ୟ ଆମେ ଦେଇଛୁ। ଆପଣ ମନେ କରନ୍ତୁ, ରୋଷେଇ ସାମଗ୍ରୀ, ସମସ୍ତ ରୋଷେଇ ସାମଗ୍ରୀ ଏବଂ ବାସ ଶାଢ଼ୀ, ସ୍ତ୍ରୀ ଲୋକମାନେ ଶାଢ଼ୀ ହଉ କି ଲୁଙ୍ଗି, ଗାମୁଛା ସବୁ କରିଛୁ। ତେବେ ଦୁଃଖର ବିଷୟ ହେଉଛି, ଅନ୍ୟାନ୍ୟ ଆମର ତହସିଲଦାର ମହୋଦୟ ଆସିଲେ, ଆସିକି ତାଙ୍କର କର୍ତ୍ତବ୍ୟ ସେ ସାରି ଦେଇ ପଳେଇଲେ, ଖଣ୍ଡେ ପାଲ ଦେଇ ଦେଇ ପଳେଇଲେ। ଇଏ ଲୋକ କେମିତି ଖାଇବେ? ଆମେ ଯାହା ବୁଝିଲୁ, ଏଇଟା ଗ୍ରାମର କିଛି ଗ୍ରାମବାସୀମାନେ ମିଶିକି ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦେଇଛନ୍ତି। ତାଙ୍କୁ ମଧ୍ୟ ମୁଁ ସଲାମ ମାନେ ଧନ୍ୟବାଦ ଜଣାଉଛି ଏବଂ ଯୁବକମାନେ ମଧ୍ୟ ଆଦାୟ କରିକି ତାଙ୍କୁ କିଛି ସହାୟତା ହାତ ବଢ଼େଇଛନ୍ତି। ତ ଦୁଃଖର ବିଷୟ, ପ୍ରଶାସନ ତିନିଟା ଫ୍ୟାମିଲି ଅଛନ୍ତି, ମାନେ ଆକାଶ ତଳେ ପଡ଼ିକି ଅଛନ୍ତି। ଯେଉଁ ଗରମ ଆପଣ ଦେଖୁଥିବେ, ଯେଉଁ ଲାଇନ୍ ବି ନାହିଁ, କରେଣ୍ଟ ନାହିଁ, ରୋଷେଇ କରି କେମିତି ଖାଇବେ ସେ ଚିନ୍ତା ନାହିଁ, ରନ୍ଧା ଖାଦ୍ୟ ଦେବାର କିଛି ବ୍ୟବସ୍ଥା ନାହିଁ। ଏ ପାଲ ଖଣ୍ଡେ ଦେଇ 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 ତା ବାସରେ ବସିଲା। ଆମେ ବିଜେପି ତରଫରୁ ଦାବି କରୁଛୁ, ସେ ତିନିଟା ଫ୍ୟାମିଲିଙ୍କ ପାଇଁ କେମିତି ପରମାନେଣ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କ ନାମ ଦେଇ ତୁରନ୍ତ ଯେଉଁ ଜରୁରୀକାଳୀନ ସେବା ଯେଉଁ ଅଛି ଆପଣଙ୍କର କୋଟା ବି ଅଛି, ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଥିଲେ, ଯେଉଁମାନଙ୍କର ଘର ପଡ଼ିଯିବ କି ଯେଉଁମାନଙ୍କର ବାସସ୍ଥାନ ଭାଙ୍ଗିଯିବ, ବଡ଼ ବାତ୍ୟା ହେଉ କି ବନ୍ୟା ହେଉ କି ବର୍ଷାରେ, ତାକୁ ତୁରନ୍ତ ଦେଇପାରିବେ, ବିଡ଼ିଓ ଦେଇପାରିବେ। ଆଉ ମୁଁ ଆପଣ ବିଡ଼ିଓଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ଆଙ୍କୁ ତୁରନ୍ତ ଦେଇ ଦିଅନ୍ତୁ ଏବଂ ସେମାନେ ଗୋଟେ ଗୋଟେ ପକ୍କା ଘର ପାଆନ୍ତୁ ଏବଂ ପକ୍କା ଘର ତିଆରି ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଅସ୍ଥାୟୀ ଭାବରେ କୁଡ଼ିଆ କରିଦିଅନ୍ତୁ। ଏତିକି ମୋର ଅନୁରୋଧ ପ୍ରଶାସନ ପାଖରେ ଏବଂ ଧନ୍ୟବାଦ ଦେଉଛି ବୈଜୟନ୍ତ ପଣ୍ଡାଙ୍କୁ। ତାଙ୍କର ମଧ୍ୟ ଆସିଥିବା ରିଲିଫ୍ ଠିକ୍ ଠାକରେ ପହଞ୍ଚିଛି। ଆମେ ଆମ ତରଫ ମଧ୍ୟ ପହଞ୍ଚେଇଛୁ।